ଭାରସାମ୍ୟ ହରାଇ ଓଲଟିଲା ପିକଅପ, ୨୫ରୁ ଉର୍ଦ୍ଧ ଆହତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଝିଟିକୁଗୁଡ଼ା ନିକଟରେ ରବିବାର ସନ୍ଧ୍ୟାରେ ଏକ ପିକଅପ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଯୋଗୁଁ ୨୫ରୁ ଉର୍ଦ୍ଧ୍ୱ ଲୋକେ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଗୁରୁତର ୯ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, କୋଷାଗୁମୁଡ଼ା ବ୍ଲକ ସିନ୍ଧିଗୁଡ଼ା ଗ୍ରାମରୁ କନ୍ୟାଘର ଏକ ପିକଅପ୍ ଭ୍ୟାନ୍ OD 24 E 6951ରେ ପ୍ରାୟ ୩୦ ଜଣଙ୍କୁ ଧରି ପାପଡ଼ାହାଣ୍ଡି ବ୍ଲକ ତୁମ୍ବଲା ବରଘର ଗ୍ରାମକୁ ଆସିଥିଲେ। ଫେରିବା ବେଳେ ଝିଟିକୁଗୁଡ଼ା ରାସ୍ତାରେ ଭାରସାମ୍ୟ ହରାଇ ପିକଅପଟି ଓଲଟି ପଡ଼ିଥିଲା। ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଓ ପୋଲିସ ଗାଡ଼ିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ପ୍ରାୟ ୯ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ଯଦୁ ସୌରା, ଲକିନାଥ ସୌରା, ପୁଷ୍ପାଞ୍ଜଳି ଚନ୍ଦ୍ରାମୁଦୁଲି, ଶାରଦା ଭତ୍ରା, ମଙ୍ଗରୀ ଗୌଡ଼, ବୈଦିଜାନି, ମୋହନ ସରା ଓ ରତ୍ନା ଭତ୍ରା। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।